+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, +2 ସେକେଣ୍ଡ ଇୟର୍ର ହିଷ୍ଟ୍ରିର ସବୁ ଛାତ୍ରଛାତ୍ରୀ, ଇତିହାସର ସବୁ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଆଉ ଏକ ମହା ମାରାଥନ୍ କ୍ଲାସ୍ ପିଲେ। ଆଉ ଏକ କ'ଣ ନା ମହା ମାରାଥନ୍ କ୍ଲାସ୍ ହିଷ୍ଟ୍ରିର ପିଲେ, ଯେଉଁଟାକି ଲଗାତାର ଭାବରେ ଆମେ ଇତିହାସର ମାରାଥନ୍ କ୍ଲାସ୍ କରୁଛେ, 100 ମାର୍କ୍ସର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରୁଛେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ। ଏଇଭଳି କ୍ଲାସେସ୍କୁ ଆଟେଣ୍ଡ କର, ଦେଖିବ ବଢ଼ିଆ ରେଜଲ୍ଟ ରଖିବ ପିଲାମାନେ। କ'ଣ ରହିଛି ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ ଯିବା, ପ୍ରତ୍ୟେକ ପିଲା ଉତ୍ତରଟିକୁ ଦେବେ। ତୁମେ ଜାଣିଛ 3 ଘଣ୍ଟାର ସମୟ, 100 ମାର୍କ୍ସର କୋଶ୍ଚିନ୍ ପେପର୍ ଦେବ ତୁମମାନଙ୍କୁ କରିବା ପାଇଁକି। 15 ମାର୍କର ପ୍ରଥମେ MCQ ଦେବ। ଲୋଥାଲ କେଉଁଥିପାଇଁ ପ୍ରସିଦ୍ଧ ଥିଲା ପିଲେ? ଲୋଥାଲ କେଉଁଥିପାଇଁ ପ୍ରସିଦ୍ଧ ଥିଲା? ଯାଦୁଘର ପାଇଁ, ଚିଡ଼ିଆଖାନା ପାଇଁ, ପୋତାଶ୍ରୟ ପାଇଁ, ମନ୍ଦିରର ନଗରୀ ପାଇଁ। ଏର ଆନ୍ସର୍ ହେଇଯିବ ପିଲାମାନେ କ'ଣ? ପୋତାଶ୍ରୟ ପାଇଁ। ଯେଉଁମାନେ ପୋତାଶ୍ରୟ ମାରୁଛ, ଉତ୍ତର ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଋକ୍ ବୈଦିକ ଯୁଗରେ ପରିବାରର ମୁଖ୍ୟ କ'ଣ ଭାବରେ ପରିଚିତ ଥିଲେ? ଋକ୍ ବୈଦିକ ଯୁଗରେ ପରିବାରର ମୁଖ୍ୟ କ'ଣ ଭାବରେ ପରିଚିତ ଥିଲେ? ରାଜନ, ଗୋପା, କୁଳପ, ପୁରୋହିତ। ଆନ୍ସର୍ ପିଲେ ହେଇଯିବ କୁଳପ ପିଲେ। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ ପିଲେ? ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ପାର୍ଶ୍ୱନାଥ, ନେମିନାଥ, ମହାବୀର, ଋଷଭନାଥ ପିଲେ। ସିର ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଯେଉଁମାନେ ପାର୍ଶ୍ୱନାଥ ମାରୁଛ, ଉତ୍ତର ଠିକ୍ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମର କ'ଣ ପରାମର୍ଶ ଦିଆଯାଇଛି? ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି ପିଲେ? ଚତ୍ୱାରି ଆର୍ଯ୍ୟ ସତ୍ୟାନି, ଆର୍ଯ୍ୟ ଅଷ୍ଟାଙ୍ଗୀ ମାର୍ଗ, ଚତୁର୍ଯମ, ପଞ୍ଚମହାବ୍ରତମ ପିଲେ। ଡି ପ୍ରଶ୍ନ ଉତ୍ତରଟି ପିଲେ ହେଇଯିବ କ'ଣ ନା ଚତୁର୍ଯମ ପିଲେ। ପରବର୍ତ୍ତୀ ପ୍ରଶ୍ନ ହିଷ୍ଟ୍ରିର 100 ମାର୍କ୍ସର ଦେଖ, ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ନାଗାର୍ଜୁନ, ଅଶୋକ, ମୋଗଲିପୁତ୍ତ ତିସା, ଧର୍ମକୀର୍ତ୍ତି ପ୍ରଭାକର ପିଲେ। ଇ ପ୍ରଶ୍ନଟିର ଉତ୍ତର ହେଉଛି ମୋଗଲିପୁତ୍ତ ତିସା ପିଲେ। କୁମାର ସମ୍ଭାବନା କିଏ ରଚନା କରିଥିଲେ ପିଲେ? କୁମାର ସମ୍ଭାବନା କାଳିଦାସ, ଶୂଦ୍ରକ, ବିଷ୍ଣୁ ଶର୍ମା, ବିଶାଖଦତ୍ତ ପିଲେ। ଏ ପ୍ରଶ୍ନ ଉତ୍ତରଟି ପିଲେ ଇ ଏଫ୍ରେ କ'ଣ ହେଇଯିବ? ଯେଉଁ ପିଲା I ମାରୁଛନ୍ତି କାଳିଦାସ, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲାମାନେ। ଆକବର କେଉଁ ସୌଧ ନିର୍ମାଣ କରିନଥିଲେ ଆକବର ପିଲେ? ବୁଲନ୍ଦ ଦରୱାଜ, ଆଗ୍ରା ଦୁର୍ଗ, ପଞ୍ଚମହଲ, ଲାଲ କିଲା ପିଲେ। ହଁ, ଉତ୍ତର ପିଲେ ହେଇଯିବ ଲାଲ କିଲା। ହିଷ୍ଟ୍ରିର ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ 100 ମାର୍କ୍ସର କୋଶ୍ଚିନ୍ ପେପର୍ ପିଲେ, +2 ସେକେଣ୍ଡ ଇୟର୍ର ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପିଲେ। ଭାରତବର୍ଷରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଷ୍ଟ ଇଣ୍ଡିଆ ଶାସନର ଅବସାନ ଘଟିଥିଲା ପିଲେ? ଭାରତବର୍ଷରେ କେବେ ଇଷ୍ଟ ଇଣ୍ଡିଆର ଶାସନ ଅବସାନ ହୋଇଥିଲା? 1956 ମସିହା, 1957 ମସିହା, 1958 ମସିହା, 1959, ସରି, 1859 ମସିହା ପିଲେ। ପିଲେ, ଗୋଟେ 1858 ବି ଅଛି ଏଥିରେ। ଏଚ୍ ପ୍ରଶ୍ନର ଉତ୍ତର ହେଉଛି 1858, ଯେଉଁଟାକି ଥାର୍ଡ଼ I ପିଲେ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା ପିଲେ? ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? 1995 ମସିହା, 1903 ମସିହା, 1912 ମସିହା, 1936 ମସିହା ପିଲେ। I ପ୍ରଶ୍ନ ଉତ୍ତରଟି ପିଲେ ହେଇଯିବ 1903 ମସିହା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଆହ୍ଲାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ସମୁଦ୍ରଗୁପ୍ତ, ବୀରସେନ, ହରିସେନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପିଲେ। ଯେ ପ୍ରଶ୍ନ ଉତ୍ତର ହେଉଛି ହରିସେନ ପିଲେ, ହରିସେନ ହେଇଯିବ ପିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ଗୋଟି ପୁରାଣ ଅଛି ପିଲେ? କେତେ ଗୋଟି ପୁରାଣ ଅଛି? 18ଟି, 20ଟି, 15ଟି, 10ଟି ପିଲେ। କେର ଉତ୍ତରଟି ହେଉଛି ପିଲେ 18ଟି। ଯେଉଁ ପିଲା 18ଟି ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। କୌଟଲ୍ୟଙ୍କ ଅର୍ଥଶାସ୍ତ୍ରର କେଉଁ ପ୍ରକାର ସାହିତ୍ୟ ପିଲେ? କୌଟଲ୍ୟଙ୍କର ପିଲେ ଦେଖ, ଧର୍ମ ସାହିତ୍ୟ, ଆତ୍ମଜୀବନୀ, ଭ୍ରମଣ ବିବରଣୀ, ରାଜନୈତିକ ସାହିତ୍ୟ ପିଲେ। ତ ଉତ୍ତରଟି ପିଲେ ହେଇଯିବ ରାଜନୈତିକ ସାହିତ୍ୟ। ସି ୱିକିର ଲେଖକ କିଏ ପିଲେ? ସି ୱିକିର ଲେଖକ କିଏ? ଫାୟାନ, ଲାଓ ସି, ହୁଏନ୍ସା, ଇତ୍ ସି ପିଲେ। ଆନ୍ସର ହେଉଛି ହୁଏନ୍ସା ପିଲେ। କେଉଁ ମସିହାରେ ନୂତନ ସମ୍ବିଧାନକୁ ଦେଶରେ ଲାଗୁ କରାଗଲା? କେଉଁ ମସିହାରେ ନୂତନ ସମ୍ବିଧାନକୁ ଦେଶରେ ଲାଗୁ କରାଗଲା? 1947 ମସିହା, 1946 ମସିହା, 1949 ମସିହା, 1950 ମସିହା ପିଲେ। ଏନ୍ ପ୍ରଶ୍ନଟିର ସଠିକ୍ ଉତ୍ତରଟି ତୁମ ସାମ୍ନାରେ 1950 ମସିହା ପିଲେ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଇବାନ ବତୁତାଙ୍କ ଭ୍ରମଣ ପୁସ୍ତକର ନାମ କ'ଣ ପିଲେ? ଇବାନ ବତୁତାଙ୍କ ଭ୍ରମଣ ପୁସ୍ତକର ନାମ କ'ଣ? କିତାବ ଉଲ୍ ହିନ୍ଦ, ରିଅଲା, ତବାକତ ଇ ନାସିର ଅର୍ଥଶାସ୍ତ୍ର ପିଲେ। ଓ ପ୍ରଶ୍ନ ଉତ୍ତର ହେଉଛି ରିହଲ୍ଲା ପିଲେ, ଆନ୍ସର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 15ଟି ଦେଇଛି କ'ଣ? ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ଦେଖ। ଡ୍ୟାସ୍ ମହାଭାରତର ପ୍ରଣେତା ଥିଲେ। ବ୍ୟାସଦେବ ପିଲେ। କିଏ ଥିଲେ ନା ବ୍ୟାସଦେବ ଥିଲେ ମହାଭାରତର ପ୍ରଣେତା ପିଲେ, ବ୍ୟାସଦେବ। ଗୌତମ ବୁଦ୍ଧଙ୍କ ମୂଳ ନାମ ଡ୍ୟାସ୍ ଥିଲା। ଗୌତମ ବୁଦ୍ଧଙ୍କର ମୂଳ ନାମ ପିଲେ ସିଦ୍ଧାର୍ଥ ଥିଲା ପିଲେ। କ'ଣ ଥିଲା ନା ସିଦ୍ଧାର୍ଥ ପିଲେ। ଡ୍ୟାସ୍ ଅଶୋକଙ୍କ ରାଜତ୍ୱ ସମୟରେ କଳିଙ୍ଗର ରାଜଧାନୀ ଥିଲା। ଡ୍ୟାସ୍ ପିଲାମାନେ, ଆନ୍ସର ହେଇଯିବ କ'ଣ ପିଲାମାନେ? ତୋଷାଳୀ। ଯେଉଁମାନେ ତୋଷାଳୀ ଲେଖିଛ ବା ତୋଷାଳୀ ମାରୁଛ, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଅବନ୍ତୀ ମହାଜନପଦର ରାଜା ଡ୍ୟାସ୍ ବୁଦ୍ଧଙ୍କର ସମସାମୟିକ ଥିଲା ପିଲେ। ପିଲେ, ସି ପ୍ରଶ୍ନ ଛାଡ଼ିଦେଲେ ନାଇଁ, ଠିକ୍ ଅଛି, କହିଦେଲେ। ଅବନ୍ତୀ ମହାଜନପଦର ରାଜା ଡ୍ୟାସ୍ ବୁଦ୍ଧଙ୍କର ସମସାମୟିକ ଥିଲେ ପିଲେ। ଆନ୍ସର ହେଉଛି ପ୍ରତ୍ୟୋତ ପିଲେ, ପ୍ରଦ୍ୟୋତ ପିଲେ, ପ୍ରଦ୍ୟୋତ ହେଇଯିବ ପିଲେ। କ'ଣ ନା ପ୍ରଦ୍ୟୋତ ପିଲେ। ପରବର୍ତ୍ତୀ ପ୍ରଶ୍ନ, ମାଳତୀ ଦେବୀ ଢେଙ୍କାନାଳ ରାଜାଙ୍କୁ ଡ୍ୟାସ୍ ବୋଲି କହିଥିଲେ। ମାଳତୀ ଦେଖି ଢେଙ୍କାନାଳ ରାଜାକୁ ଯମରାଜ ବୋଲି କହିଥିଲେ। କ'ଣ ନା ଯମରାଜ ବୋଲିକି ପିଲେ। ସମ୍ବିଧାନ ପ୍ରଣୟନ ସଭାର ଉପସଭାପତି ଭାବେ ଡ୍ୟାସ୍ ନିର୍ବାଚିତ ହୋଇଥିଲେ। ସମ୍ବିଧାନ ପ୍ରଣୟନ ସଭା ଭାବରେ ଡକ୍ଟର ହରେନ୍ଦ୍ର କୁମାର ମୁଖାର୍ଜୀ ପିଲେ। କିଏ ପିଲେ? ଡକ୍ଟର ହରେନ୍ଦ୍ର କୁମାର ମୁଖାର୍ଜୀ। ଗୁପ୍ତ ଯୁଗର ବ୍ରହ୍ମଗୁପ୍ତ ଜଣେ ଡ୍ୟାସ୍ ଥିଲେ। ଗୁପ୍ତ ଯୁଗର ବ୍ରହ୍ମଗୁପ୍ତ ଜଣେ ଡ୍ୟାସ୍ ଥିଲେ ପିଲାମାନେ। ଆନ୍ସର ହେଉଛି ଗଣିତଜ୍ଞ, ଜ୍ୟୋତିର୍ବିଜ୍ଞାନୀ ପିଲେ। ଦିଲ୍ଲୀରେ ସୁଲତାନୀ ରାଜତ୍ୱ ସମୟରେ ବୈଦେଶିକ ମନ୍ତ୍ରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। ଦିଲ୍ଲୀରେ ସୁଲତାନୀ ରାଜତ୍ୱ ସମୟରେ ବୈଦେଶିକ ମନ୍ତ୍ରୀଙ୍କୁ ଡ୍ୟାସ୍ କୁହାଯାଉଥିଲା ପିଲେ। ଏଚ୍ ପ୍ରଶ୍ନ, ଦିୱାନ ଇ ରସଲାତ ପିଲେ। ଶିଖମାନଙ୍କ ଧର୍ମକୁ ଡ୍ୟାସ୍ କୁହାଯାଇଥାଏ ପିଲେ। ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ। ଡ୍ୟାସ୍ ଭାରତର ପ୍ରଥମ ଭାଇସରାୟ ଥିଲେ ପିଲେ। ନା ପିଲେ, ଆନ୍ସର ହେଇଯିବ ଲର୍ଡ଼ କ୍ୟାନିଂ ପିଲେ। ଡ୍ୟାସ୍ ଭାରତର ଟେଲିଗ୍ରାଫ ଲାଇନ୍ ପ୍ରଚଳନ କରିଥିଲେ ପିଲେ। ଡ୍ୟାସ୍ ଭାରତର ଟେଲିଗ୍ରାଫ ଲାଇନ୍ ପ୍ରଚଳନ କରିଥିଲେ ପିଲେ। ଆନ୍ସର ହେଉଛି ଲର୍ଡ଼ ଡେଲହାଉସି ପିଲେ। ଡ୍ୟାସ୍ ଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ, ଡ୍ୟାସ୍ ଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ନାଗପୁର ପିଲେ। ଆଲବେରୁଣୀ ଡ୍ୟାସ୍ ଦେଶର ବ୍ୟକ୍ତି ଥିଲେ। ଆରବର। ଆଲବେରୁଣୀ ହେଉଛି ଆରବର ବ୍ୟକ୍ତି ଥିଲେ। ଫୋର୍ଟ ୱିଲିୟମ ଦୁର୍ଗ ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଫୋର୍ଟ ୱିଲିୟମ ଦୁର୍ଗ ଡ୍ୟାସ୍ ରାଜ୍ୟରେ ଅବସ୍ଥିତ ପିଲେ? ପଶ୍ଚିମବଙ୍ଗ ରାଜ୍ୟରେ। 11ଟା ହେଉଛି 2 ମାର୍କିଆ ପ୍ରଶ୍ନ ଦେଇଛି। ଯେକୌଣସି 11 ଗୋଟି ପ୍ରଶ୍ନ ଉତ୍ତର ଦେବ, 14ଟି ଦେଇ 15ଟି ଦେଇଥିବ। ମାଳତୀ ଦେବୀଙ୍କୁ ପ୍ରଦାନ କରାଯାଇଥିବା ଦୁଇଟି ସମ୍ମାନ ନାମ ଲେଖ। ଗୋମତେଶ୍ୱରଙ୍କ ପ୍ରତିମୂର୍ତ୍ତି କେଉଁଠାରେ ଅବସ୍ଥିତ? ଏହାକୁ କିଏ ନିର୍ମାଣ କରିଥିଲେ? କାବ୍ୟ ଅଳଙ୍କାର ଅଷ୍ଟାଧ୍ୟାୟୀ ପୁସ୍ତକ ଦୁଇଟିର ଲେଖକ କିଏ? ଶବଦ ଏବଂ ରବବ କ'ଣ ପିଲେ? ନାରାୟଣ ପରମଗୁରୁ ପିଣ୍ଡିକ ବାହୁବଳେନ୍ଦ୍ର କିଏ ଥିଲେ? ସ୍ୱଦେଶ ଆନ୍ଦୋଳନ ସମୟରେ ଦାଦାଭାଇ ନାରୋଜୀ କେଉଁ ଦୁଇଟି ପଦ୍ଧତି ଉପରେ ଗୁରୁତ୍ୱ ଆରୋପ କରିଥିଲେ? ଋଗ୍ବୈଦିକ ଯୁଗରେ କେଉଁମାନେ ସକାଳ ନଦୀର ଦେବୀ ଥିଲେ? ଭୈରବୀ ଘୋଷ, ଧର୍ମଘୋଷ କ'ଣ ପିଲେ? ଜମ୍ବୁପତି ଦେବୀ କ'ଣ ଥିଲେ? ଜମ୍ବୁପତି। Your report କ'ଣ ପିଲେ? Your report ପିଲେ। ଲର୍ଡ଼ କର୍ଣ୍ଣୱାଲିସ୍, ସାର୍ ଥମାସ୍ ମୁନରୋଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂ ରାଜସ୍ୱ ବନ୍ଦୋବସ୍ତ ଯଥାକ୍ରମେ କ'ଣ କ'ଣ? ଔରଙ୍ଗଜେବ ଦ୍ୱାରା ନିର୍ମିତ ଦୁଇଟି ସ୍ମାରକୀ ଲେଖ ପିଲେ। ଉତ୍ତର ଓ ଦକ୍ଷିଣ କୋଶଳର ରାଜଧାନୀ ଗୁଡ଼ିକର ନାମ କ'ଣ? ଭୀମବେଟକା କାହିଁକି ପ୍ରସିଦ୍ଧ? ଏହାର କେଉଁ ଭାରତୀୟ ପ୍ରଦେଶ ଅବସ୍ଥିତ? ସନ୍ନ୍ୟାସୀ ବିଦ୍ରୋହର ପ୍ରମୁଖ କାରଣ କ'ଣ ପିଲାମାନେ? ହେଲା, ଦେଖ, ତାପରକୁ ଦେଇଛି 3 ମାର୍କିଆ କରିବାକୁ ପିଲାମାନେ। ମହାରାଣୀ ଭିକ୍ଟୋରିଆଙ୍କ ଘୋଷପତ୍ର କ'ଣ? କ୍ରିପ୍ସ ମିଶନର ପ୍ରସ୍ତାବ କ'ଣ? ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତ। ଭାରତ ଓ ସାହିତ୍ୟର ବିକାଶ ପାଇଁ ଜୈନ ଧର୍ମର ଅବଦାନ। ମୌର୍ଯ୍ୟ ଶାସକମାନଙ୍କ ସାମରିକ ଶାସନ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପିଲେ। ବିରାଟ ନଗରୀ କ'ଣ? କାଳିଦାସ କ'ଣ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ବୈଦିକ ଯୁଗର ପିଲାମାନେ ରାଜନୈତିକ ସଂଗଠନ ଓ ଅର୍ଥନୈତିକ ଅବସ୍ଥା ଆଲୋଚନା କର। ଜୈନ ଧର୍ମର ନୀତିଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ଦିନ ଇ ଇଲାହାର ପୃଷ୍ଠଭୂମି, ଦିନ ଇ ଇଲାହାର ପୃଷ୍ଠଭୂମି, ସମ୍ପାଦନ ନୀତି ଓ ପତନ ସମ୍ବନ୍ଧରେ ଲେଖ ପିଲାମାନେ। ହେଲା, ତାର 1857 ବିଦ୍ରୋହର ସାମାଜିକ ଓ ଅର୍ଥନୈତିକ କାରଣ ଗୁଡ଼ିକ ବିଶ୍ଳେଷଣ କର। ଭାରତ ଛାଡ଼ ଆନ୍ଦୋଳନ ପୃଷ୍ଠଭୂମିର ଅଗ୍ରଗତି ଏକ ବର୍ଣ୍ଣନା ପ୍ରଦାନ କର। ସ୍ୱତନ୍ତ୍ର ଓଡ଼ିଶା ଆନ୍ଦୋଳନ 1903 ମସିହା ପରବର୍ତ୍ତୀ ଘଟଣାବଳୀ ବର୍ଣ୍ଣନା କର ପିଲେ। ତାପରେ ଯେଉଁମାନେ ଉତ୍ତର ଦରକାର ପିଲେ, ଆରାମସେ ଉତ୍ତର ଗୁଡ଼ାକୁ ସ୍କ୍ରିନସଟ୍ ମାରି ପଢ଼ିଦେବ ପିଲେ। ଇଏ ଥିଲା ହିଷ୍ଟ୍ରିର ଏକ ମାରାଥନ କ୍ଲାସ୍। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ। Thank you ପିଲାମାନେ, ଜୟ ହିନ୍ଦ।